ସ୍ମାର୍ଟ ମିଟରକୁ ନେଇକି ନାହିଁ, ଆପଣମାନେ ଭଲ ଭାବରେ ଜାଣିଥିବେ ଯେ ଆମର ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତିକି ପାୱାର ଇଏ ଅଛି, ପାୱାର ଜେନେରେଟ୍ ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ହେଉଛି। କିନ୍ତୁ ଏଇଠୁ ଜେନେରେଟ୍ ହେଲା ପରେ ଓଡ଼ିଶା ସାରା ସପ୍ଲାଇ ହେଉଛି। ଆମକୁ ଡିସକାଉଣ୍ଟ ଦେବା କଥା, ଆମକୁ ଛାଡ଼ ନହେଲେ କରିବା କଥା। ଏଇଟା ନ କରିକିରି ସ୍ମାର୍ଟ ମିଟର ଗୋଟେ ଗୋଟେ ଆସିକି ଟାଟା ପାୱାର ଲଗେଇ ଚାଲିଲାଣି। ଯଦି ସ୍ମାର୍ଟ ମିଟର ଏଇ ଜାଗାରେ ଲାଗିବ କୋରାପୁଟ ଡିଷ୍ଟ୍ରିକ୍ଟରେ, ଏଇଠି ତ ନେଟୱାର୍କ ନାହିଁ, ମୋବାଇଲ ନେଟୱାର୍କିଂ ନାହିଁ। ଏଇ ପ୍ରକାର ସ୍ମାର୍ଟ ମିଟର ଲଗାଇଲା ପରେ ପ୍ରିପେଡ୍ ଟାଇପ୍ର ଏଇଟା କରାହେଉଛି। ଯେତିକି ପଇସା ଥିବ ସେତିକିରେ ଚାଲିବ, ଯଦି ନହେଲେ ପଇସା ଯଦି ନଥିବ ବନ୍ଦ ହେଇଯିବ। ତାପରେ ସେଇଟାକୁ ରିଚାର୍ଜ କରିବା ପାଇଁ ଆଉ ଥରେ ପଇସା ପକାଇବା ପାଇଁ ପଡ଼ିବ। ଓଡ଼ିଶା ଲେଭେଲରେ ତାଙ୍କର ଯେଉଁ ନେଟୱାର୍କ ଅଛି ସେଇଠିକି ଯିବ, ସେଇଠି ସେମାନେ କନଫର୍ମ କଲେ ଯାଇକରି ଏଇଠି ଫେର୍ ଲାଇଟ୍ ଆସିବ। ଏଇସବୁ ଜିନିଷ ଆମର ଆଦିବାସୀ ଲୋକମାନେ କେବେ କରିପାରିବେ ନାହିଁ। ସେମାନେ ମୋବାଇଲ ତ ଚାର୍ଜ କରିପାରୁନାହାନ୍ତି, ଇଲେକ୍ଟ୍ରିଫିକେସନ୍ ଚାର୍ଜ କେମିତି କରିବେ? ସେମାନେ କରିପାରିବେ ନାହିଁ। ଯଦି ଏଇଟା କିଛି କରିବାର ଥିଲା, ସ୍ମାର୍ଟ ମିଟର ଲଗାଇବାର ଥିଲା, ଏକ୍ସପେରିମେଣ୍ଟ କାହିଁକି କୋରାପୁଟ ଡିଷ୍ଟ୍ରିକ୍ଟରେ କରାଯାଉଛି? ଏକ୍ସପେରିମେଣ୍ଟ କରିବାର ଅଛି ବୋଲେ ଭୁବନେଶ୍ୱର, କଟକରେ ଲଗାନ୍ତୁ। ସେଇଠି ଯଦି ସକ୍ସେସ୍ ହେଉଛି ତାହେଲେ ଏଇଠି ଲଗାଇବା କଥା। କିନ୍ତୁ ସେମାନେ କୋରାପୁଟ ଡିଷ୍ଟ୍ରିକ୍ଟରେ ଏକ୍ସପେରିମେଣ୍ଟ କରୁଛନ୍ତି, କୋରାପୁଟ ଡିଷ୍ଟ୍ରିକ୍ଟରେ ଲଗାଉଛନ୍ତି, ଯେଉଁଟାକି ଅନ୍ୟାୟ କୋରାପୁଟ ଲୋକଙ୍କ ପାଇଁ। ଯେଉଁଠି ଆମେ ପ୍ରଡକ୍ସନ୍ କରୁଛୁ ଇଲେକ୍ଟ୍ରି, ସେଇ ଜାଗାରେ ଏମାନେ ଏକ୍ସପେରିମେଣ୍ଟ କରୁଛନ୍ତି, ବହୁତ ଖରାପ ଜିନିଷ। ତା ସହିତ ଆପଣଙ୍କର ଟାଟା ପାୱାର ଯେଉଁ ଟେରିଫ୍ ଦେଇଛି, ଆଗରୁ ଯେଉଁ ଟେରିଫ୍ ଥିଲା ସେଇ ଟେରିଫ୍ ଆଉ ଏଇ ଟେରିଫ୍ରେ ବହୁତ ଡିଫରେନ୍ସ ଅଛି, ବହୁତ ଅଧିକା ବଢ଼ାଇଛନ୍ତି। ଟାଟା ପାୱାର ଆସିଲା ପରେ ଲୋକଙ୍କର ବେନିଫିଟ୍ ହେବା କଥା, ଲୋକଙ୍କର ବେନିଫିଟ୍ ହେବା ଯୋଗୁଁ ହେଇଥାନ୍ତା ବୋଲିକି ସବୁ ଆଶା କରୁଥିଲୁ, କିନ୍ତୁ ବେନିଫିଟ୍ ହେଇନି, ଆହୁରି ବହୁତ ଖର୍ଚ୍ଚାନ୍ତ ହେଉଛି। ସେଇଟା ଗୋଟେ ଆମର ମୁଦ୍ଦା ଥିଲା। ତାପରେ ଯେଉଁ ଅଘୋଷିତ ଯେଉଁ ପାୱାର କାଟ୍ ହେଉଛି ବାରମ୍ବାର, ସେଇଟାକୁ ଆମେ ସବୁ ବିରୋଧ କରୁଛୁ। ଯଦି ବି ପାୱାର କଟ୍ ହେବା କଥା, ଫେଜ୍ ୱାଇଜ୍ କରିବା କଥା, ଗୋଟେ ଫେଜ୍ କରିବା କଥା, second phase, third phase, fourth phase କରିବା କଥା। ଜୟପୁର ଟାଉନ୍ ସାରା ଯେଉଁ ହିସାବରେ ପାୱାର କଟ୍ କରାଯାଉଛି, ଆଉ ଯଦି ପାୱାର କଟ୍ କରୁଛନ୍ତି ତାହେଲେ PHD ପାଣି ବି ସପ୍ଲାଇ କରିପାରୁନି। ଆଜି ଜୟପୁର ଟାଉନ୍ ସାରା ପାଣି ବି ସପ୍ଲାଇ ବନ୍ଦ ହେଇଯାଇଛି। ସେଥିପାଇଁ ଏଇଟା ଗୁଡ଼ାକ ଆମେ ସବୁ ବିରୋଧ କରୁଛୁ। ଅଘୋଷିତ ପାୱାର କଟ୍ ବନ୍ଦ ହେଉ, ଯେଉଁ ଟାଟା ପାୱାରର ଯେଉଁ ଟେରିଫ୍ ଯେଉଁ ହିସାବରେ ବଢ଼ାଯାଇଛି ତାକୁ ଘଟାଯାଉ, ଆଉ ସ୍ମାର୍ଟ ମିଟର ଗୁଡ଼ାକ, ସ୍ମାର୍ଟ ମିଟର ଯେଉଁଟା ଅଛି ସେଇଟାକୁ ବନ୍ଦ କରାଯାଉ। ଏକ୍ସପେରିମେଣ୍ଟ କୋରାପୁଟ ଡିଷ୍ଟ୍ରିକ୍ଟରେ ନ ହେଉ, ସେମାନେ ଯାହା ବାହାରେ କରୁଛନ୍ତି କରନ୍ତୁ, ଏକ୍ସପେରିମେଣ୍ଟ ସ୍ମାର୍ଟ ମିଟର ସହିତ ଜୟପୁରରେ ନ କରନ୍ତୁ। ଆଉ ଯେଉଁ ଆପଣଙ୍କର ଗ୍ରିଡ଼କୋର ଯେଉଁ ବିଲ୍ ଗୁଡ଼ାକ, ପୁରୁଣା ବିଲ୍ ଗୁଡ଼ାକ ଥିଲା, ସେଇଟା ବି ନଦେଲେ ପାୱାର କଟ୍ କରୁଛନ୍ତି, ସେଇଟାକୁ ବନ୍ଦ କରିବା ନିହାତି ଦରକାର। ଆଙ୍କର ଭିଜିଲାନ୍ସ ସ୍କ୍ୱାଡ଼ ଗୋଟେ ଅଛି, ଯେଉଁ ଭିଜିଲାନ୍ସ ସ୍କ୍ୱାଡ଼ ଘର ଭିତରେ ପଶୁଛନ୍ତି, ସେଇଠି ଲେଡ଼ିସ୍ ବିନା ଅନୁମତିରେ ସେମାନେ ଲେଡ଼ିସ୍ ଥାଆନ୍ତୁ ଯିଏ ବି ଥାଆନ୍ତୁ ସିଧା ଯାଇକରି ପାୱାର କଟ୍ କରିକି ଆସୁଛନ୍ତି। ସେମାନେ ପ୍ରାୟର ଇନଫର୍ମେସନ୍ ଦେବା କଥା। ଯଦି ଘରର ମୁରବୀ ଯଦି ନାହିଁ ତାହେଲେ ସେ ପାୱାର କଟ୍ ନ କରିକି ସେଇଠି ବସିବା କଥା, ଅଧଘଣ୍ଟା ଘଣ୍ଟା ଲେଟ୍ ହେବ ତାପରେ ଯାଇକି ପାୱାର କଟ୍ କରିବା କଥା। କିନ୍ତୁ ସେମାନେ ସେଇଟା କରୁନାହାନ୍ତି, ସିଧା ଯାଉଛନ୍ତି ପାୱାର କଟ୍ କରିକି ଆସୁଛନ୍ତି। ଯଦି ଏଇ ଭିଜିଲାନ୍ସ ଡିପାର୍ଟମେଣ୍ଟ ଏଇ ପ୍ରକାର ଆକ୍ଟିଭିଟିସ୍ କରିବ ତାହେଲେ ସାହି ଭିତରୁ ବାହାରକୁ ବାହାରିବା ପାଇଁ ଏମାନଙ୍କୁ ଦେବୁ ନାହିଁ, ଆମେ ଘୋର ବିରୋଧ କରିବୁ ଏମାନଙ୍କୁ। 7 ଦିନ ସମୟ ଦେଇଛୁ, 7 ଦିନ ସମୟ ଭିତରେ ଏମାନେ ଏଇ ଯେଉଁ ଆମର ମୁଦ୍ଦା ଗୁଡ଼ାକ ଅଛି କ୍ଲିୟର କରିବେ, ନହେଲେ ଆମେ ଟୋଟାଲି ଆମର ଟାଟା ପାୱାରକୁ ଟୋଟାଲି ବନ୍ଦ କରିବା ପାଇଁ।
ଯେଉଁମାନଙ୍କର ଘରେ
ଜବରଦସ୍ତି ଲଗାଉଛନ୍ତି, ଦାଦାଗିରି ଚାଲିଛି ଏଇଟା ଟାଟା ପାୱାରର। ଆଉ ସେମାନେ ପ୍ରେସ୍ ମାଧ୍ୟମରେ କହିବାର ନିହାତି ଦରକାର ଅଛି ଯେ ଆମେ ଯେଉଁ ମୁଦ୍ଦା ଗୁଡ଼ାକ ଦେଇଛୁ ସେଟାକୁ କେତେ ଦୂର ଯାଏଁ କାର୍ଯ୍ୟକାରୀ ହେଉଛି, ସେମାନେ ପ୍ରେସ୍ ମାଧ୍ୟମରେ କହିବାର ଦରକାର ଅଛି। ଯଦି କହୁନାହାନ୍ତି ତାହେଲେ ଆମେ ଆହୁରି ଆସିବୁ, ଘେରାଉ କରିବୁ, ଏଟାକୁ ବନ୍ଦ କରିବୁ।